ନମସ୍କାର, welcome back to my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ତ ଏଇଟା ମୁଁ ଗାଧି ଗୁଧା ସାରିଲିନ, ଖାଲି ସିନ୍ଦୁର ଲଗେଇ ଦେଇଛେଁ ଆଉ cream କିଛି ନାଇଁ ଲଗାବାର ତାହେଲେ ମୁହେଁଟା। ତ କାଲିକା ଆମେ Chadkhai ନାଇଁ ମନେଇ, କାରଣ କାଲି ଗୁରୁବାର ଥିଲା। ତ ଆମେ ଗୁରୁବାର ଦିନ ଆଇଁଷ ନାଇଁ ଖାଉଁ କି ଘରେ ଆଇଁଷ ନାଇଁ କରୁ, ତ ସେଥିର୍ଲାଗି ଆମେ Chadkhai ନାଇଁ ମନେଇ କାଲି। ତ ଆଜି ମୁଇଁ ଭାବୁଛେଁ କି କିଛି ନନଭେଜ୍ର ବନାମି। ତ ମୁଇଁ ଯାଏସିଁ ଜଲ୍ଦି ବନାମି, କାରଣ mister ବାପା ଆଜି office ଯିବେ ଆଉ ମୋର ଆଜି late ହେଇଗଲାନ। ଆଜି ଟିକେ late ହେଇଗଲା, ବେଶୀ late ହେଇଗଲା। ଟିକେ weak ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ବର୍ଷା ପାଗ ବି ଅଛେ, ତ ସେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗ୍ବାର୍। ତ ମୁଇଁ ଜଲ୍ଦି ଯାଏସିଁ, ତ ରନ୍ଧାବଢ଼ା ଟିକେ start କର୍ମି। ରନ୍ଧାବଢ଼ା କରିସାର୍ସି, ମୁଇଁ ଆପଣଙ୍କର ସାଙ୍ଗେ କଥା ଲାଗ୍ମି। Video edit କଲା ବେଲ୍କେ ଏ ଭିଡ଼ିଓର ଆବାଜ ନା of ହେଇଯାଇଥିଲା, ତ ସେଥିର୍ଲାଗି ମୁଇଁ ଏଇଟା ପଛେ ଫିର୍ recording କରୁଛେଁ ଭିଡ଼ିଓକେ। Biriyani ଦେଖ, ready ହେଲାନ, କେନ୍ତା ହେଇଛେ ଦେଖୁନ୍। ମୁଁ ସବୁଆଡ଼େ କରି କରି ଦେଖୁଛେଁ ହେଲା, କେନ୍ତା ହେଇଛେ ଦେଖୁନ୍। ରନ୍ଧାବଢ଼ା ସରିଲା, ଜଲ୍ଦି ସରିଗଲା। ଲେଟ୍ରେ ତ start କରିଥିଲି, 11 ବଜେ start କରିଥିଲି, ବାକି 12:30 ତକ୍ ଜଲ୍ଦି ପୁରା complete ହେଇଗଲା ଆଜି ରନ୍ଧାବଢ଼ା। ତ ମୁଁ କାଣା ଆଜି ରାନ୍ଧିଛେଁ ଦେଖୁଛେଁ, ଚାଲୁନ୍। ଆଜି ହେଇଛେ କାଣା ହେଇଛେ? ଆଜି ହେଇଛେ Biriyani. ଇ Biriyani ନା ଆରାମସେ ଯେନ୍ମାନେ non veg ନାଇଁ ଖାନ୍ ସେମାନେ ବି ଖାଇପାରିବେ। ଏଇଟା ମସଲା, ଖାଲି ମସଲା ଲାଗିଛେ। ମୁଇଁ ଏଥିନ୍ ଅଣ୍ଡା କି chicken ନାଇଁ ମିଶେଇ, ମୁଇଁ extra ରାନ୍ଧିଛେ ହେଲା। Pulao ଟାଇପ୍ର କରିଛେ, ଏଇଟା ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା pressure cooker ରାନ୍ଧିଛେ ଜଲ୍ଦି ହେବା ବୋଲିକରି ଆଜିକା। ଆଉ ଏଥିରେ ମୁଇଁ ଏଇଟା ସେ ଯେନ୍ କାଁ କହେସନ୍ କି ଭାତ ଯେମିତି ରଖ୍ସି ହେତେ ରଖିଦେଇଛେଁ, କାରଣ pressure କୁକର୍ରେ ଗରମ ଥିଲା ତ ବେଶୀ pressure ଗରମ ଥି ରହିଯିବା ତ ବେଶୀ ନା ପିଘଲି ଯାଏସି ଭାତ, ମାନେ ବିଲି ଯାଏସି। ଆଉ ଏଥିନ୍ ଟିକେ ଖୋଲା ରହିଲେ ଏଇଟା ଭଲ ହେବା। ତଲ୍ ସାଇଡ଼୍ର ଭାତ ହେଲା, ଆଉ ଉପରେ ଯେନ୍ ଥିଲା ସେଟା ତଲ୍ side ହେଇଛେ ହେଲା। ଆଉ ଏଇଟା ହେଇଛେ କରି ହେଇଛେ, ଦେଖୁନ୍, chicken କରି ହେଇଛେ। ଆଉ ଯେନ୍ ଦିନ ବି ମୁଇଁ Biriyani ରାନ୍ଧସି, ସେଦିନ ମୁଇଁ କରିଟା ନା ଟିକେ ପାନିଆ କର୍ସି, ଯେନ୍ତା ଭଲସେ ଖାଇ ହେବା ବୋଲିକରି। Chicken ହେଇଛେ ଏଇଟା। ଆଉ ମିଷ୍ଟି chicken ରଖିଥିଲି, ସେ ନେଇ ନେଇ ଖାଉଛେ, ବୋଲେ ତେଲ ଭାଜିଲାଟା ସେ ନେଇ ନେଇ ଖାଇଲା ନା, ଟିକେ ବାଇନ ଅଛି ହେଲା। ଆଉ ମୁଇଁ raita ବନେଇଛେ, ସେଟା ଫ୍ରିଜ୍ରେ ରଖିଛେ ଥଣ୍ଡା ହେବାର୍ ଲାଗି, କାଲି ଥଣ୍ଡା raita ଭଲ୍ ଲାଗ୍ସି, ତ ସେଥିର୍ଲାଗି। ଆଉ ଦେଖୁନ୍, ସାରିଲେନ। ଆଉ mister ବାପା ଇହାଦେ ଗାଧି ଯାଇଛନ୍। ତ mister ବାପା ଗାଧି ସାରିଲେ ଏଇଟା ଖାଇମୁ ସବେ। ମିଷ୍ଟି ବି ଗାଧି ସାରିଲାନ। ଗାଧି ସାରିଲାନ, ଚୁଟି ହଉଛି ନା ଗେଲୁ? ଏ ମିଷ୍ଟି। ଭାତ ଖାଇବୁ ଯାଇ ସତେ? ଟିକେ ଜାଣିଛୁ ବେ ହେଟା ରହୁଛି, ହେଟା ରହୁଛି।
ଆଧା ଚାମଚ।
ଏଇଲେ କାଣା ଖାଉଛୁ? ଭାତ ଖାଉଛୁ ଆଉ?
Chicken, ଦହି ନା ପକା।
ଖାଇ ପହଲା ଆରମ୍ଭ କଲାନ।
ହଁ, ଦହି। ହଁ, ଯେନ୍ତା କରୁଛ। ଏନ୍ତା କର।
ବାବା ବୋଲିକରି। ଖାଇସାରିଲା ପରେ ଏଇଟା ଆମେ ବାସନ ଫାଷ୍ଟ ମାଜି ଦେସି, ତାପରେ ମିଷ୍ଟିକେ ସ୍ୱାମୀ କହିଲି। ତ ଏଇଟା ବାସନ ମାଜି ସାରିଲିନ, ଇହାଦେ ଧୋଉଛେ। କାଁ କରୁଛୁ ଗେଲୁ? ଆଁ, ଭିଡ଼ିଓ ବନଉଛୁ? ମୁଇଁ ଶୋଇକରି ବହୁତ ବେଲ ହେଲାନ ଉଠିଲିନ, ବହୁତ ଟାଇମ୍ ହେଲାନ ଉଠବାର୍, କିନ୍ତୁ ଫେର୍ ବି ମୋତେ ଅଲସୁଆ ଲାଗୁଛେ। ଆଜି ତ ବହୁତ ଟାଇମ୍ ତକ୍ ଶୋଇଛେଁ, ଫେର୍ ବି ମୋତେ ଅଲସୁଆ ଲାଗୁଛେ। ବାସନ ବୁସନା ମାଜିଦେଲି ଆଉ ତାପରେ ଶୋଇ ପଡ଼ିଥିଲି। ମିଷ୍ଟିକେ ଶୁଆଲି, ତାର ସାଙ୍ଗେ ମୁଇଁ ବି ଶୋଇ ପଡ଼ିଲି। ତ ଲେଟ୍ରେ ଉଠିଲି, ବହୁତ ଲେଟ୍ ହେଇଗଲା। ଉଠିଲି, ଫେର୍ ବି ଝୁମରା ଲାଗୁଥିଲା ତାଲି, ଫେର୍ ଡବଲ୍ ଶୋଇ ପଡ଼ିଥିଲି। ଫେର୍ ବି ମୋର ଆଜି କେନ୍ତା ଝୁମରା ହିଁ ନାଇଁ ଛଡ଼ାଦେଲି। ଆକ୍ଚୁଆଲି ଆଜି ନା ବହୁତ ବର୍ଷା ହଉଥିଲା, ବର୍ଷା ହଉଛେ, ଫେର୍ ଖରା ହେଇଯାଉଛେ, ଫେର୍ ବର୍ଷା ହଉଛେ, ଫେର୍ ଖରା ହେଇଯାଉଛେ। ତ ସେଥିର୍ଲାଗି ନା ପୁରା ଅଲସୁଆ ଲାଗୁଛେ ଆଜିକା। ଆଉ ମିଷ୍ଟି ବି ଉଠଲାନ, ସେ ବାହାରେ ଏଟା ଖାଉଛେ, ଟିଭି ଦେଖୁଛେ ଆଉ ଖାଉଛେ। ତ ଦେଖୁନ୍, ଏଇଟା ଇନ ଭାତ ବସିଛେ ଇହାଦେ, ଆଉ ଚାଉଳ ଲଗେଇ ସାରିଲିନ, ମା ଚାଉଳ ଲଗେଇ ଦେଇଛନ୍। ଭାତ ଇହାଦେ ଫୁଟବା ଷ୍ଟାର୍ଟ ହଉଛେ। ତ ଯାଉଛେ ମସଲା ରେଡ଼ି କରିଦେମି, ମସଲା ପିସେଇନେ। ବାପା ବି ଚିକେନ୍ ଆଣିଲେନ, ଚିକେନ୍ ଆଣିଲେନ ବାପା। ତ ଯାଉଛେ ମସଲା ରେଡ଼ି କରିଦେମି।
ଜ୍ୟୋତି ମୋର୍ ମାମି ବେଲା। ଆହାଟା ତୁମର ମାମି ବୋଲଛେ।
ଫାଇନାଲି ମୋର ରନ୍ଧାବଢ଼ା ସରିଲା, ଭାତ, ଦାଲ ଆଉ ଚିକେନ୍ ଆଉ ରୁଟି ବି କରିସାରିଲିନ। ତ ଚାଲୁନ୍ ଦେଖାମି ଯେ ମୋର ମା ଘରୁ କାଣା କାଣା ସେ ଚୁରା କୁଣା ଦେଇଛନ୍। ଯେନ୍ତା ଆମର୍ ନୂଆଖାଇ ସରିଲା ପରେ ଟୁକେଲର୍ ମା ଘରେ କିନି ଚୁରା କୁଣା ଆସେ ଟୁକେଲ୍ ଲାଗି। ତ କାଣା କାଣା ଆଣିଛନ୍ ଚାଲୁନ୍ ଦେଖାମି।
ମୁଇଁ ତାହାକୁ ଆଗରୁ ମନା କରିଦେଇଥିଲି, କାଲି ଯେନ୍ ଆମର ଦେଶୀ ମିଠା ମନେ ନାଇଁ ଥିସି କେଁ, ଜିଲପି, ଗଜା, ଗାଣ୍ଠିଆ ସବୁ ଯେନ୍ ମିଠାଟା ଥିସି, ତ ତାହାକୁ ମନା କରିଥିଲି ନା ଆନବ କାଲି କିଏ ନା ଖାନ୍, ମୁଇଁ ଖାଲି ଏକଲା ଖାଏସି। Mister ବାପା ନାଇଁ ଖାନ୍ କି ମା କେ ତ sugar ହେଇଛେ, ମା ଏନ୍ତେ ବି ଆଗରୁ ନାଇଁ ଖାଉତି, ବାପା ଖାଏସନ୍ କମ୍ ଏନ୍ତା, ତ ସେଥିର୍ଲାଗି ମନା କରିଦେଇଥିଲି। ତ କାଣା ଆଣିଛନ୍ ଚାଲୁନ୍ ଦେଖାମି। ତ ଚାଲୁନ୍ ଦେଖାମି ମୋର ମା ଘରେ ଚୁରା କୁଣା କାଣା ପଠେଇଛନ୍ ଯେ ହେଲା। ପହଲା ଏଇ ବେଗ୍ର ଦେଖଉଛେଁ। ତ ଏଇଟା ମିଠା ଏ, mobile ଧରତେ ଯଦି ସବୁ ଗୋଟେ ମିଠା ଆଜ୍ଞା
ହେଇଥିବା।
ମିଷ୍ଟି side. ତ ଏଇଟା ଏଇଟା ଆଉ ମିଠା এখন।
ସବୁ ଦିଶୁଛି।
ହଁ, ପଛେ ଖାଇବା ଦେଖିଲ। ହଁ,
ହୁଁ।
ସେ ମିଠା ଅଛି। ଆଉ ଦେଖି ଯାର same ମିଠା କି ଅଲଗା ମିଠା ଅଛି। ରହ ନା ଗେଲୁ। ଏଥିନ୍ ବି same ମିଠା ଅଛି। ଗୋଟେ ଦିଶୁଛି ତ?
ହୁଁ।
ହୁଁ, ଦିଶୁଛି ଆଜ୍ଞା ବୋଇଲି। ହଁ କି
ହଁ।
ଏଇଠି ଦେଖ କାଣା ଅଛି। ଏଥିନ୍ ବି same ମିଠା, ତିନିଟା same ମିଠା। ଖାଇବୁ ର, ଖାଇବୁ ର, ଦେମି ତ ଦେବେ, ମନା ଥୋଡ଼େ କଲି। ପହଲା ତୁଇ ନାଇଁ ଖାନ୍, ଛୁଆମାନେ first ନାଇଁ ଖାନ୍ ହେଲା। ଦାଦା କି ତାପରେ ଖାଇବୁ। ହଁ, ଭଲ ରସ୍ ଫ୍ରିଜରେ ରଖିଲେ ଏଇଟା ଗୋଟେ ରସ୍ ପଡ଼ି ବସିଲାନ। ତ ସମ୍ପତ୍ତି mobile ଧରିଛୁ ରେ ବେଟା। ଏଇଟା ଉଖରା ଏ
ଗୋଲ ଗୋଲ।
ରେ।
ହୁଁ।
ଏଟା biscuit ଏ। ଏଟା ଫାଫଡ଼ା ଆଉ ଗଜା।
ହଁ, ମିଠା ଗଜା।
ଏଟା କାଣା?
କାଣା?
ଆମ୍ ଚୋଢ଼ା ଏ।
ନେ ନେ।
ତୁଇ ବସ ତ, ତୁଇ ଆଡ଼କେ ବସ ନହେଲେ। ତୁଇ ଭିଡ଼ିଓ ବନାବୁ, video ବନଉଛୁ। ପହଲା ପାଠ ପଢ଼ବୁ ଯା। ରଖି ସବୁବେଳେ ଖେଳି। Camera on ଅଛି କି ନାଇଁ ଦେଖ।
On ଅଛି ଇଟା।
ଏଥିନ ଅଛି କେଲା। ଏଇଟା ବି କେଲା ଏ। କେଲା ସେଓ। ଏଥିନ ସବୁ fruit ହେଲା, biscuit ଖାଅ।
ଏଇଟା କରତ।
ଆଉ ଏଇଟା ମୁଢ଼ି ଏ, ମୁଢ଼ି ନି?
ହଁ।
ଗେଲୁ ନା କର, ଭାଙ୍ଗିଯିବା। ଏଇଟା କଣ ଆଜ୍ଞା? ଫଲ୍ ଏ।
ହୁଁ।
କମଲା ଫଲ। ଆଉ ଏଥିନ୍ ସାବୁନ ଅଛି।
ତୁଇ ଶାଢ଼ୀ ଭଲ।
ଏଇଟା କଣ ମାଖନ?
ହୁଁ।
ସାମାନ ମାଖନ। ଏଇଟା ମାଖନ ଯୋଡ଼େ ମାଖନ ନା।
ହୁଁ।
ଇଏ କାଣା ମୁଗ?
ହଁ।
ଦେଶୀ ମୁଗ ନେ?
ହଁ, ସିଏ।
କଙ୍କଡ଼ୋ ତଲେ ସବୁ ମୁଗ ଅଛି, ମୁଗ ପଡ଼ିଛି। ଏ ମାଖନ ଅଲଗା। ହେଲା ମନ ଦେଲା। ମିଷ୍ଟିର ବାପା ଆଜି ଅଫିସରୁ ନୁହେଁ ଆସିବାର ତାଲି, ତାଙ୍କର late ହେଇଯାଇଛି ଆଜି ଟିକେ। ତ।
ତ ସେଥିର୍ଲାଗି ଏଇଟା ମିଷ୍ଟି ଦେବାନନ୍ ଆଉ ବାପା ଘରେ ଖାଉଛନ୍ ଆଉ ସାଙ୍ଗେ ମିଷ୍ଟି ବି ଖାଉଛେ।
ଖା ଯା। ଯା ଜମାନି ଏକଲା ଛାଡ଼ି ଦେ ତା ଦେ ଖା। ଖା। ହଁ, ଖା। କାଲି ପରଦିନ ଯିବ ଯା।
ଆଜିର ଭିଡ଼ିଓକେ ମୁଇଁ and କରୁଛେ। ଆପଣଙ୍କୁ ଯଦି ମୋର video ଭଲ ଲାଗଲା ତ please like କରିବେ, comment କରିବେ ଆଉ share କରିବେ ଆଉ ମୋର ଚ୍ୟାନେଲ୍କେ please subscribe କରିଦେବେ। Bye, good night.